Views, news, views, news, views.
ବନ୍ଧୁ, ଏବେ ଟିକେ ବରିଷ୍ଠଙ୍କ କଥା ଭାବିବା, ନୟାଗଡ଼ ଯିବା। ଆମେ ଶୁଣିଲୁ ସେଠି ପୋଲିସ ପ୍ରଶାସନ ବରିଷ୍ଠଙ୍କୁ ସମ୍ମାନ ଦେବା ପାଇଁ ଆଉ ସେମାନଙ୍କ ସୁରକ୍ଷା ପ୍ରଦାନ କରିବା ପାଇଁ କର୍ମଶାଳା ଗୋଟେ କରିଛି।
ଗୋଟେ ୟୁନିଟ୍ ଗଠନ କରାଯାଉଛି, ଗୋଟେ ଫୋରମ୍ ଗଠନ କରାଯାଉଛି।
ବହୁତ ବରିଷ୍ଠ ସଭାରେ ବସିଛନ୍ତି, ଭାଷଣ ଦିଆ ଚାଲିଛି।
ସେଇ ଟାଇମରେ because and having all the respects for you, unfortunately they are not having as much power as you are expecting from.
ଆରେ ବରିଷ୍ଠଙ୍କ ଭିତରେ ଆପଣ ବସା ବସି କଥା ଚିନ୍ତା କରନ୍ତୁନି। ଖୁସି ଲାଗିଲା ଦେଖିଲେ, ଚାଲୁ ଟିକେ ରହନ୍ତୁ। ଆରେ ଏଠି ବୋଧେ କିଏ ସବୁ ପଳେଇବାକୁ ବାହାରିଲେ ନା କ'ଣ ଡାଲା ଅଟୋରେ ଏମିତି ଅବସ୍ଥାରେ? ନା, ଲାଗୁଛି ଇଏ ମଉସା ମାନେ ବୋଧେ ଗୋରୁ ହାଟକୁ ଆଇଥିଲେ, ମାନେ ହାଟରେ ଗୋରୁ ବିକିକି ସେଇ ଡାଲା ଅଟୋରେ ଲୋଡ଼ ହେଇକି ପଳେଇବାକୁ ବାହାରିଛନ୍ତି। ବନ୍ଧୁ, ମଉସାମାନେ ଗୋରୁ ହାଟକୁ ଆସିନଥିଲେ, ସମ୍ମାନ ପାଇବାକୁ ଆସିଥିଲେ। ଏବେ ସେଇ ସମ୍ମାନ ନେଇକି ସସମ୍ମାନ ଏମିତିଆ ଡାଲା ଅଟୋରେ ଲଦା ଲଦି ହେଇକି ଫେରୁଛନ୍ତି। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ। ଟିକେ ଆଗରୁ ଆପଣ ଯେଉଁ ବରିଷ୍ଠ ନାଗରିକ ସମ୍ମାନ ସମାରୋହ ଦେଖିଲେନି ବନ୍ଧୁ, ସତରେ ଏମାନେ ଏଠିକି ଆସିଥିଲେ। ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ନୟାଗଡ଼ ପୋଲିସ ପ୍ରଶାସନର ନିମନ୍ତ୍ରଣ କ୍ରମେ ଆଉ ସେଇଥିପାଇଁ ପ୍ରଶାସନ ପକ୍ଷରୁ ଏମନ୍ତ ସମ୍ମାନଜନକ ପରିବହନ ବ୍ୟବସ୍ଥା କରାଯାଇଛି ମଉସାମାନଙ୍କ ପାଇଁ। କି ବ୍ୟବସ୍ଥା, କି ସମ୍ମାନ! ହଁ, ଗାଈ ଗୋରୁ ବି ଏମିତି ଯାଉଥିବେ କି ନାହିଁ ସନ୍ଦେହ ଆଜ୍ଞା। କିଛି ବରିଷ୍ଠ ନାଗରିକ ସମ୍ମାନର ସହିତ ଡାଲାରେ ଲଦା ହେଇ ସାରିଲେଣି, ଆଉ କିଛି ଲଦା ହେବା ପ୍ରୋସେସରେ ଅଛନ୍ତି। ତାଙ୍କ ଦେହରେ ଆଉ ବଳ ଅଛି ଏମିତି ଚଢ଼ି ଚଢ଼ିକି ଯିବାକୁ? କରିବେ କ'ଣ? ସମ୍ମାନ ନେବାକୁ ଆଇଛନ୍ତି ଯେତେବେଳେ ଏତିକି କସରତ କରିବାକୁ ପଡ଼ିବ। ସେଥିରେ ଏମାନଙ୍କୁ ଆଣିଥିବା ଭାଇ ଆବାଜ ଦେଲେଣି, ଏକା ବେଳକେ ସବୁ ଅଟୋ ଛାଡ଼ିବ, କେହି ଆଗ ଯାଅନି। ବନ୍ଧୁ, ଧୁ ଧୁ ଖରାକୁ ବୁଢ଼ା ବୟସ, ସେଥିରେ ଏମିତି ନିଆହେଉଛି ଖୋଲା ଅଟୋରେ। ଭାବିଲେ ଯଦି କାହାର ମୁଣ୍ଡ ଫୁଣ୍ଡ ବୁଲେଇ ଦେଲା, ବାଇଚାନ୍ସ କିଏ ଖସି ପଡ଼ିଲା। ଅବଶ୍ୟ ବନ୍ଧୁ, ଯେତେ ଯାହା ହେଲେ ବି ଏମାନେ ଏଇ ଅଟୋରେ ହିଁ ଯିବେ, କାହିଁକିନା ଏ ଡାଲା ଅଟୋ ଛାଡ଼ିଦେଲେ ଆଉ ସେମାନଙ୍କ ପାଖରେ କୌଣସି ଚାରା ନାହିଁ। କରିବେ କ'ଣ? ଘରେ ପହଞ୍ଚିବେ କେମିତି? ପୁଣି ଥରେ କହିବୁ ବନ୍ଧୁ, ବରିଷ୍ଠ ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ଏଠି କର୍ମଶାଳା ହେଇଥିଲା। ହେଲେ ସୁରକ୍ଷା କେମିତି ଦିଆହେଉଛି ଆପଣମାନେ ଦେଖୁଥିବେ। ଖାଲି ମଉସା ନୁହେଁ, ମାଉସୀମାନେ ବି ଆସିଥିଲେ ସମ୍ମାନ ନେବାକୁ। ରକ୍ଷା ସେମାନଙ୍କ ପାଇଁ ଡାଲା ଅଟୋ ନୁହେଁ, ପାସେଞ୍ଜର ଅଟୋ ଅଛି। ହେଲେ ଭାଇ, ଗୋଟେ ଅଟୋରେ କେତେ ଜଣ ବସିଛନ୍ତି ଦେଖନ୍ତୁ। ଏ ମାଉସୀକି ଦେଖନ୍ତୁ, ତଳେ କେମିତିଆ ଗୁଞ୍ଜି ହେଇକି ବଇଛି। କ'ଣ କରିବେ, ଜାଗା ତ ନାହିଁ ନା। ମାଉସୀ କ'ଣ କହୁଛନ୍ତି?
8 ଜଣ ଯିବା କଥା, 15 16 ଜଣ ହେଇଯାଉଛି। ଠେଲା ପେଲା ଆଉ କ'ଣ ଏଇଟା କ'ଣ କରିବା କିଲୋ?
5 ଜଣ ବସିବା କଥା, 15 16 ବଇଛନ୍ତି। ଦିହ ସହୁନି ଆଜ୍ଞା, ବିଶ୍ୱାସ କରନ୍ତୁ। ଖାଲି ଏତିକି କହିବୁ ଆୟୋଜକମାନଙ୍କୁ, ନିଜ ବାପା ମା ହେଇଥିଲେ ଏମିତି କରିଥାନ୍ତେ ଆପଣମାନେ? ଅବଶ୍ୟ ଆଜ୍ଞା ଗାଡ଼ି ଘୋଡ଼ା ଭଡ଼ା ଯାହା ହେଲାଣି, ଆଉ ସେ ପରିବହନ ବ୍ୟବସ୍ଥା କରିଛନ୍ତି, ସେଇଟା ବଡ଼ କଥା, ନହେଲେ ଚାଲିକି ଯାଇଥାନ୍ତେ। କିଏ ମାଗୁଛି ହୋ ସମ୍ମାନ? ଓ ଏ ହେଉଛି ଆମ ସମାଜରେ ବରିଷ୍ଠଙ୍କ ଅବସ୍ଥା। ଯାଉ ଯାଉ ମଉସାଙ୍କୁ ଟିକେ ପଚାରିଦେବା, ସେ ଆଜି ସଭାରୁ କ'ଣ ବୁଝିଲେ?
ଭାଷଣରେ ସେମାନେ ଯାହା କହିଲେ ଆମେ ତ ଇଂଲିଶରେ ବୁଝିପାରିଲୁନି, ଆମେ ଆଉ କ'ଣ ଗୋଟେ କହିବୁ? ସିଏ ଯାହା ଇଂଲିଶ ଯେଉଁମାନେ ଟିକେ ପଢ଼ିଛନ୍ତି ସେମାନେ ବୁଝିବେ, ଆମେ କ'ଣ ଜାଣିଛୁ?
କିଛି ବିନସୁଦ ବୁଝିନାହାନ୍ତି। ସେମାନେ ତ ଇଂରାଜୀରେ କହିଲେ, ମଉସା ବୁଝିପାରିଲେନି। ଆଉ ମଲା ଯାହା ସମ୍ମାନ ତ ଯାହା ପାଇବା କଥା ପାଇଲେ, ଆଉ କ'ଣ ବୁଝିବା ଦରକାର?
News, views, news, views.